आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜଣେ ମା ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରିଲେ, ସଂସାରରେ ଯଦି କେହି ଅନ୍ୟାୟ କରେ, ତାକୁ ତାହା କହିଲେ ଯେ ବିରକ୍ତ ହୋଇଯାଏ, ପୁଣି ନ କହିଲେ ମଧ୍ୟ ନିଜ ଭୁଲ ନିଜେ ବୁଝିପାରେ ନାହିଁ। କହିଲେ ମଧ୍ୟ ଯେ ବୁଝେ ତା ମଧ୍ୟ ନୁହେଁ। ଅନେକ ସମୟରେ ମନେ କରେ ମୁଁ କେବଳ ଦୋଷ ଦେଖେ। ଏପରି ସ୍ଥଳେ କ'ଣ କଲେ ଭଲ ହେବ ବୁଝିପାରୁନାହିଁ। ଶ୍ରୀ ଶ୍ରୀ ଠାକୁର: ଛୋଟ ବଡ଼ ସମସ୍ତଙ୍କର ଅଳ୍ପ ବିସ୍ତର ଅହଙ୍କାର ଓ ଅଭିମାନ ଅଛି। ଅହଙ୍କାର ଓ ଅଭିମାନରେ ଆଘାତ ନ ଲାଗିଲା ଭଳି କହିବାକୁ ହେବ। କାହାକୁ 10 ଜଣଙ୍କ ସାମ୍ନାରେ ଗାଳିଗୁଲଜ କଲେ ସାଧାରଣତଃ ତା'ର ମନ ଖିଙ୍କାରି ହୋଇଉଠେ। ତେଣୁ କାହାକୁ କଡ଼ା କଥା କିଛି କହିବାକୁ ହେଲେ ତାକୁ ଆଢ଼ୁଆଳରେ ଡାକି ନେଇ କହିବା ଭଲ। ତିକ୍ତ କଥା କହିବା ସଙ୍ଗେ ସଙ୍ଗେ ତା ସହିତ ଦରଦ ଓ ଆଦର ମିଶି ରହିଥିବା ଦରକାର। ନିଜେ ଯେତେବେଳେ ରାଗିଥିବୁ ସେତେବେଳେ କାହାକୁ ସଂଶୋଧନ କରିବାକୁ ଯିବୁ ନାହିଁ। ସେତେବେଳେ ମାତ୍ରା ଠିକ୍ ନଥାଏ। ସଂଶୋଧନ ପାଇଁ କାହାକୁ କିଛି କହିବାକୁ ଗଲେ ହିଁ ନିଜର ମୁଣ୍ଡ ଥଣ୍ଡା ରଖିବା ଦରକାର। ଭୁଲଟା, ଦୋଷଟା, ଅନ୍ୟାୟଟା ତା ମୁଣ୍ଡରେ ପୂରାଇ ଦେବା ଦରକାର। ତା ଯଦି କରି ନ ପାରିଲ, ତୁମର ଉଦ୍ଦେଶ୍ୟ ସାଧିତ ହେଲା ନାହିଁ। ତୁମ ଉପରେ ତା'ର ଶ୍ରଦ୍ଧାଟା ଯଦି ନଷ୍ଟ ହୋଇଯାଏ, ତାହେଲେ ଯେତେ ସତ୍ କଥା କୁହନା କାହିଁକି କିଛି କାର୍ଯ୍ୟକାରୀ ହେବ ନାହିଁ। ତୁମେ ନିଜେ ଯଦି ଅନ୍ୟାୟ କରିଥାଅ, ତାହେଲେ ଅନ୍ୟଠାରୁ କିପରି ବ୍ୟବହାର ପାଇଲେ ଖୁସି ହେବ, ତାହା ସ୍ମରଣ ରଖି ଅନ୍ୟ ସହିତ ସେହିପରି ବ୍ୟବହାର ଯଦି କର, ତାହେଲେ ଆଉ ଅସୁବିଧା ହେବ ନାହିଁ। କ୍ଷମା ଲାଭର ପିପାସା ପ୍ରତ୍ୟେକଙ୍କ ଅନ୍ତରରେ ଅଛି। ତେଣୁ ତୁମେ କାହାକୁ ଶାସ୍ତି ଦେଲେ ମଧ୍ୟ ସେ ଯେପରି ବୁଝିପାରେ ଯେ ତୁମେ ବ୍ୟକ୍ତିଗତ ଭାବେ ତାକୁ କ୍ଷମା କରିଦେଇଛ, କିନ୍ତୁ ଅନ୍ତରରେ ଦୋଷ ପୋଷି ରଖି ସେ ଯେପରି କଷ୍ଟ ନ ପାଏ, ସେଥିପାଇଁ ତୁମେ ତାକୁ ହୁସିଆର କରିଦେଇଛ, ଏହି କଥାଟା ଯଦି ତା'ର ଥାଏ, ତେବେ ତୁମର ଖୁସି ପାଇଁ ସେ ନିଜକୁ ବାଗେଇ ନେବ।